ବର୍ଷ 2025-26ରେ ଅନେକ କଳାକାର ମାନେ କହିଲା ଭଳିଆ ଆରପାରିକୁ ଚାଲିଯାଇଛନ୍ତି, ତାଙ୍କ ପ୍ରତି ଆପଣଙ୍କର ସମବେଦନା କଣ ରହିଛି?
ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। ବହୁତ କମ ବୟସରେ ବି ଆମକୁ ସେମାନେ ଛାଡ଼ିବେ। ମୁଁ ବି ବହୁତ ଏ ବୁଧିଆନାକୁ ଆଣିବା ପାଇଁ ଏଥର ବହୁତ ଚେଷ୍ଟା କରିଥିଲି ଏବଂ ସିଏ ହଁ ମଧ୍ୟ କରିଥିଲେ। ମାତ୍ର 2-4 ଦିନ ଭିତରେ, ସିଏ କଥା ହେବାର 2-4 ଦିନ ଭିତରେ ଚାଲିଗଲେ। ସେଟା ଆମେ ବହୁତ ମର୍ମାହତ ଏବଂ କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆଉ ଗୋଟେ ଏବେ ରିସେଣ୍ଟ ହେଇଥିଲା, ତମସା ମିଶ୍ରଙ୍କର ଗୋଟେ 2.5 ବର୍ଷର ପୁଅ ଚାଲିଗଲେ, ଯୋଉଟା କି ମାନେ ସାରା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦାୟକ ଘଟଣା। ମାନେ ମଞ୍ଚରେ ଜଣେ ଅଭିନେତ୍ରୀ ଇଏ କରୁଛନ୍ତି, ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖୁଛନ୍ତି, ସେତେବେଳେ କହିଲା ଭଳିଆ ଗୋଟେ ପିଲା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଶେଷରେ ଯେତେବେଳେ ନାଟକ ଭାଙ୍ଗିଲା ବେଳକୁ, ଶୁଣିଲା ବେଳକୁ ତାଙ୍କ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ ଟୋଟାଲ ସୋସିଆଲ ମିଡିଆ ନେଇକି ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସବୁଥିରେ ବାଜିଲା ପରେ ବହୁତ ଲୋକ ଦୁଃଖିତ। ତାକୁ ନେଇ କଣ କହିବେ?
ଆମେ ତ ଶୁଣିକି ଆମକୁ ଦୁଃଖ ଲାଗୁଛି। ତେଣୁ ସିଏ ତାଙ୍କ ଜାଣେ ମା ପୁଅ କେତେ ନିବିଡ଼ ସମ୍ପର୍କ, ସିଏ ହିଁ ଜାଣିଛି କେତେ କଷ୍ଟ ହଉଥିବ ତାଙ୍କୁ। ସିଏ ହିଁ ଆମକୁ ତ ନିଶ୍ଚିନ୍ତ ଆମେ ମର୍ମାହତ ଯେ ଗୋଟେ ମା ପାଖରୁ ଗୋଟେ ଛୁଆ ବିଚ୍ଛେଦ ହେଇଗଲା। ତେଣୁ ଆମେ ସେଥିରେ ଦୁଃଖ ପ୍ରକାଶ କରୁଛୁ।
ଶେଷରେ ଆମ ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକ, ନାଚର ମୁଖ୍ୟ ହଉଛି ଦର୍ଶକ। ଦର୍ଶକ ହିଁ ଭଗବାନ। ଦର୍ଶକ ଦେଖିଲେ ନାଚ ଆଗକୁ ଆଗକୁ ଯିବ। ତେଣୁ ମୋର ଏତିକି କଥା, ଏତିକି ନିବେଦନ, ଦର୍ଶକ ହିଁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ ଏବଂ ଆମର ଆଗାମୀ ଯାତ୍ରା ଅପେରା ଶ୍ରୀ ଗଣେଶକୁ ବହୁତ ବହୁତ ମାତ୍ରାରେ ସଫଳ ହେବା ପାଇଁ ଆପଣଙ୍କର ଆଶୀର୍ବାଦ ରହୁ, ଏତିକି କହି ମୁଁ ରହୁଛି।